ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁହଁରେ ହସ ନାହିଁ, କାହିଁକିନା କାଲି ଯେଉଁ ଘଟଣା ଘଟିଲା ପେହେଲଗାମ, ଯେଉଁ କାଶ୍ମୀର ମାନେ ପେହେଲଗାମରେ ଯେଉଁ ଘଟଣା ଘଟିଲା, ଯେଉଁ ଆତଙ୍କବାଦୀ ହମଲା ହେଇଛି, ସେଥିରେ ଆମ ଓଡ଼ିଆର ଭାଇ ଜଣେ ବି ମୃତ୍ୟୁବରଣ କରିଛନ୍ତି। ତ ସାଙ୍ଗମାନେ, ମୋ କହିବା କଥା ହେଉଛି ଯେ ସେମାନେ ନାଁ ପଚାରିଲେ, ଜାତି ପଚାରିଲେ ଆଉ ଗୁଳି ମାରିଦେଲେ। କ'ଣ ମୁସଲିମମାନଙ୍କର ଏଇ ମାନସିକତା, ଏତେ ଖରାପ ଚିନ୍ତାଧାରା? ତ ଯେଉଁମାନେ ସେଠି ବୁଲିବା ପାଇଁ ଯାଇଥିଲେ, କ'ଣ ସେମାନେ ଆତଙ୍କବାଦୀ ଥିଲେ? ଆତଙ୍କବାଦୀ ନଥିଲେ ନା, ସେମାନେ ନର୍ମାଲ ପର୍ଯ୍ୟଟକ ଥିଲେ, ନିହତ ଥିଲେ, ତାଙ୍କ ହାତରେ କିଛି ଅସ୍ତ୍ର ନଥିଲା। ତ ମୁସଲିମ କ'ଣ ତାଙ୍କର ଚିନ୍ତାଧାରା, ତାଙ୍କର ମାନସିକତା ଏତେ ଛୋଟ? ତ କେମିତି ତାଙ୍କୁ ଆମେ ବିଶ୍ୱାସ କରିପାରିବା? 26 ଜଣଙ୍କୁ ମାରି ଦେଇଛନ୍ତି। ଜାତି ପଚାରିଲେ, ଏକଥା ମୁଁ କହୁନାହିଁ, ଜାତି ପଚାରିଲେ କି ଗୋତ୍ର ପଚାରିଲେ କି କ'ଣ ପଚାରିଲେ କଥା କହୁନାହିଁ, ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ। ତ ତାଙ୍କୁ ଡାଇରେକ୍ଟ ଗୁଳି କରିଦେଲେ। ତ ମୋ କହିବା କଥା ହେଉଛି, ମୋଦିଜୀ, ତ ଆପଣଙ୍କୁ ଆମର ରିକ୍ୱେଷ୍ଟ କ'ଣ, ଆପଣଙ୍କୁ ଆମେ ବାଛିଛେ କ'ଣ ଏଇ ଆଳୁ ପିଆଜ ଆଉ ରେଟ୍ ବଢ଼ିବା କମିବା ପାଇଁ? ତ ଏତେ ସାରା ସବୁ ଜିନିଷ, ଏତେ ସବୁ ସାରା ଯେଉଁ ଆମର ରହିଛି, ଆମଙ୍କର ଆର୍ମି ପାଇଁ ଯେଉଁ ଜିନିଷ ରହିଛି, ତ ଆପଣ କାହିଁକି ତାକୁ କହୁନାହାନ୍ତି? ଭାରତ ଚାହିଁଲେ କ'ଣ ନ କରିପାରିବେ, ସବୁ କିଛି କରିପାରିବେ। କାହିଁକି ଆପଣ ପାକିସ୍ତାନକୁ ଆସ୍ପର୍ଦ୍ଧା ଦେଉଛନ୍ତି ଯେ କିଛି ନ କରିକି? ତ ଆମକୁ ଜଣେ ମାରିଲା, ତ ଆମେ ବି ତାକୁ ମାରିବା ନା, ମହାତ୍ମା ଗାନ୍ଧୀ ହେଇକି ତ ବସି ହେବନି। ତ ସାଙ୍ଗମାନେ, ଏତେ କଥା ନୁହଁ, ଆଗେ ଭିଡ଼ିଓ ଦେଖି ନିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ
आतंकियों ने नाम पूछा और धर्म पूछा और उसके बाद गोली मार दी। इसलिए हम पूछ रहे हैं, हिंदू हैं तो गोली मार देंगे? कैसी मानसिकता है दर्शकों ये। पहलगाम में आज की सबसे बड़ी खबर आपको बता रहा हूं, आतंकियों ने नाम और धर्म पूछकर 10 मिनट तक अंधाधुंध फायरिंग की है।
ତ ସାଙ୍ଗମାନେ ବୁଝିପାରୁଛନ୍ତି ତ ନା ଆଉ ଧର୍ମ ପଚାରି କେମିତି ମାଗିହା ମାଦରଚୁଦ ମାନେ ଗୁଳି ମାରିଛନ୍ତି, ଚିନ୍ତା କରିପାରୁଛନ୍ତି ତ?
4 आतंकी पहुंचे दर्शकों और 50 राउंड से ज्यादा फायरिंग की गई, यानी 10 मिनट तक वो निहत्थे पर्यटकों पर गोलियां बरसाते रहे। उन्हें किसी भी चीज की फिक्र नहीं थी, वो सिर्फ यहां पर निहत्थों को मौत के घाट उतारने आए थे दर्शकों, और 20 से ज्यादा मौत हो गई है। आप सोचिए, 4 आतंकी जो पाकिस्तान पालता है वो भारत में आते हैं और पहलगाम जहां पर कई लोग घूमने जाते हैं अलग अलग जगह से, वो पर्यटक निहत्थे अपने बेटे के साथ, अपने परिवार वालों के साथ, अपनी बेटी के साथ घूम रहे थे और आतंकी आते हैं और 50 राउंड से ज्यादा फायरिंग की दर्शकों। ये तस्वीर मैं आपको दिखा रहा हूं, आप देखिए, ये वो पर्यटक हैं जो घूम रहे थे, जिन्हें पता नहीं था, लेकिन एकाएक आतंकी वहां पर आए और 10 मिनट तक फायरिंग करते रहे। उनका मंसूबा यही था कि किसी की जान बचनी नहीं चाहिए, कोई भी जो हिंदू यहां पर पहुंचे हुए हैं, नाम पूछा और उसके बाद गोली मारकर हत्या कर दी।
मुझे पर थी, क्या बोलते, भेलपुरी खा रही थी, मेरा पति साइड में था, एक इंसान है, उसने उसको गोली मार दी। उसने बोला कि शायद मुस्लिम नहीं है, उसने उसको गोली मार दी।
बदला लिया जाएगा दर्शकों, मैं कह रहा हूं आपसे। और आतंकी हमले के बाद कश्मीर पहुंच गए, दिल्ली तक हड़कंप मचा हुआ है, गृह मंत्री अमित शाह पहुंच गए। लेकिन आपको एक बड़ी जानकारी दे रहा हूं दर्शकों, 20 लोग मारे गए हैं, आप सोचिए। और गृह मंत्री अमित शाह की तस्वीर आपको दिखा रहा हूं। गृह मंत्री अमित शाह ने अचूक प्लान बनाया है और खुद जाएंगे पहलगाम। ये सबसे बड़ी खबर इस समय मिल रही है। जो आतंकी वहां पर नापाक मंसूबा लिए पहुंचे थे उन्हें ढूंढ कर निकालेंगे, चुन चुन कर हिसाब लिया जाएगा। और इस बीच एक बड़ी खबर, गृह मंत्री अमित शाह पहुंच गए दर्शकों।
ଭିଡ଼ିଓ ତ ଦେଖିଲେ, ଅମିତ ଶାହ ଯାଇକି ପହଞ୍ଚିଛନ୍ତି। ଖାଲି ପହଞ୍ଚିଲେ ହେବନି ଅମିତ ଶାହଜୀ, ଖାଲି ପହଞ୍ଚିଲେ ହେବନି, କିଛି କରିକି ଦେଖାନ୍ତୁ। ତ ଯେଉଁମାନେ ସେଠିକି ଯାଇଥିଲେ ତାଙ୍କୁ କ'ଣ ମାନେ ନାଁ ଆଉ ଧର୍ମ ପଚାରି ଗୁଳି କରିଦେଲେ? ମାନେ କ'ଣ ହିନ୍ଦୁ ଧର୍ମ ହେଲା ବୋଲି କ'ଣ ଆପଣ ଗୁଳି କରିଦେବେ? ଆପଣ ନୁହେଁ ମାଘିଆ, ତମେ ଗୁଳି କରିଦେବ। କ'ଣ କହିବି ସାଙ୍ଗମାନେ ଆଉ? ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରୁଛ ନ କର, ସେୟାର ମାନେ ଫଲୋ କରୁଛ ନ କର, ସବସ୍କ୍ରାଇବ୍ ନ କରୁଛ ନ କର, କିନ୍ତୁ ସାଙ୍ଗମାନେ ସେୟାର କରିଚାଲ। କାହିଁକି ନା ଦେଖନ୍ତୁ, ଯେତେବେଳେ ତାଙ୍କର ଏତିକି ମୋ ସାଙ୍ଗମାନେ ମନେ ରଖିବେ, ମୁସଲିମଙ୍କ ଏକତା ଅଛି କିନ୍ତୁ ହିନ୍ଦୁମାନଙ୍କର ଏକତା ନାହିଁ। ଯଦି ସେଠି ଜଣେ ସେ ଗାଣ୍ଡି ମରଉଛି ତ ଗାଣ୍ଡି ମରଉ, ଆମ ହିନ୍ଦୁମାନଙ୍କର ଏଇଟା, କିନ୍ତୁ ମୁସଲିମମାନଙ୍କର ସେସବୁ ଜିନିଷ ନାହିଁ। ତ ସାଙ୍ଗମାନେ, ଲାଇକ୍ କର କି ନ କର, ସେୟାର ନ କର କି ନ କର, କିଛି କରିବା ଦରକାର ନାହିଁ, କିନ୍ତୁ ସେୟାର ସାଙ୍ଗମାନେ ଟିକେ କରିଦେବେ। ତ ସାଙ୍ଗମାନେ।
ତ ଭିଡ଼ିଓ ତ ଦେଖିଲେ, ତ କ'ଣ କହିବେ ସାଙ୍ଗମାନେ? ଜୟ ହିନ୍ଦ।